ଥିଲା ଆମକୁ ଆସିଥିଲା। କାଳବୈଶାଖୀରେ ବି ଥିଲା, କିନ୍ତୁ ଏଇଭଳିଆ ସ୍କେଲ୍ରେ ହେବ ବୋଲି ଆମେ ଆଶା କରୁନଥିଲୁ। ବହୁତ ଡ୍ୟାମେଜ୍ ହେଇଛି ହସ୍ପିଟାଲ ପ୍ରେମାଇସେସ୍, ଗଛ ବହୁତ ପଡ଼ିଛି। ଇଭେନ୍ ଅକ୍ସିଜେନ୍ ସିଲିଣ୍ଡର ଯେଉଁ ରୁମ୍ରେ ଅଛି, ସେ ରୁମ୍ଟା ଏଣ୍ଟାୟାରଲି ଡ୍ୟାମେଜ୍ ହେଇଛି। ସହର ଭିତରେ ମଧ୍ୟ ବହୁତ ଗଛ ଅପରୁଟିଂ ହେଇଛି। ଆମର ଯେଉଁଠି କାଉଣ୍ଟିଂ ସେଣ୍ଟର କରାହେଇଛି, EVM counting centre, ସେଠି ମଧ୍ୟ ଯାହା ଆମେ ବ୍ୟାରିକେଟିଂ କରିଥିଲୁ, ପାଚେରୀ ମଧ୍ୟ ଭାଙ୍ଗି ଯାଇଛି, ବହୁତ ଡ୍ୟାମେଜ୍ ହେଇଛି। ଆମେ ଚେଷ୍ଟା କରୁଛୁ ରାତି ସୁଦ୍ଧା ଗଛ କ୍ଲିୟର କରିବା ପାଇଁ। ଏବେ ମୁଁ ଏସ୍ଆର୍ସିଙ୍କ ଅଫିସ୍ ସାଙ୍ଗରେ କଥା ହେଲି, ଆଡ଼ିସନାଲ୍ ଏସ୍ଆର୍ସିଙ୍କ ସାଙ୍ଗରେ। ତାଙ୍କୁ ଅନୁରୋଧ କରିଛି ଗୋଟେ ଓଡ୍ରାଫ୍ ଟିମ୍କୁ ତୁରନ୍ତ ପଠାଇବା ପାଇଁ ବ୍ରହ୍ମପୁର। ଓଡ୍ରାଫ୍ ଟିମ୍ ଆସିଗଲେ ଆମର ସକାଳ ସୁଦ୍ଧା ସବୁ ଗଛ କ୍ଲିୟର ହେଇଯିବ ବୋଲି ଆଶା କରୁଛୁ। ଡ୍ୟାମେଜ୍ ଆସେସମେଣ୍ଟ କରିବୁ। ଏବେ ମୁଁ ସବୁ ତହସିଲଦାରଙ୍କ ସାଙ୍ଗରେ 9:45ରେ ମିଟିଂ ରଖିଛି।
ସାର୍, EVM ଥିବା ରୁମ୍ ଯାହା କିଛି ଡ୍ୟାମେଜ୍
ନାଇଁ, EVM room କିଛି ଡ୍ୟାମେଜ୍ ହେଇନାହିଁ, କିନ୍ତୁ ବାହାରେ ଯେଉଁ ବ୍ୟାରିକେଟିଂ କରାହେଇଥିଲା, ଟେମ୍ପୋରାରୀ ରେଷ୍ଟ ରୁମ୍, ଟଏଲେଟ୍ କରାହେଇଥିଲା, ସେଡ୍ କରାହେଇଥିଲା, ରେଜିଷ୍ଟ୍ରେସନ କାଉଣ୍ଟର, ଏଗୁଡ଼ା ସବୁ ଡ୍ୟାମେଜ୍ ହେଇଛି, ସେଟା କରିଦିଆଯିବ। ସେଠି ବଡ଼ ଡ୍ୟାମେଜ୍ ହେଇଛି, କଲେଜର ପାଚେରୀ ଗୋଟେ ଭାଙ୍ଗି ଯାଇଛି, ଯେଉଁଟାକି ଆମର ଫାଷ୍ଟ କର୍ଡନ ବୋଲି ଆମେ ତାକୁ କହିଛୁ ସେଠି। ତେଣୁକରି ଆମେ ଇମିଡ଼ିଏଟଲି କର୍ଡନ କରିବୁ, ଗୋଟେ ବ୍ୟାରିକେଟିଂ କରିବୁ।